ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ଶୁଭ ସକାଳ। ମୁଁ ବର୍ତ୍ତମାନ ଅଛି ମୋ ବଡ଼ ଭାଇ ରୁମ୍ରେ, ରାୟଗଡ଼ା। ମୋ ବେଡ଼୍ରେ ଶୋଇଛି ଉଠିକି।
ମୋ ବାଇକ୍ରେ ଯାଉଛୁ ଆମେ, ମୋତେ ଡ୍ରପ୍ କରିବା ପାଇଁ ଆସୁଛନ୍ତି। ରୋଡ଼ରେ ଗଲୁ, ରୋଡ଼ ଗଲା ପରେ ଜଣାପଡ଼ିଲା ମୋତେ ଭାଇ ଭୁଲ ଯାଇଥିଲେ, ମୋତେ ବସ୍ ଷ୍ଟାଣ୍ଡ ନେଇକି ଯାଉଥିଲେ।
ସରିଲେ?
ତାପରେ ପୁଣି ଟର୍ନ କରିକି ରେଲୱେ ଷ୍ଟେସନକୁ ଛାଡ଼ିଦେଲେ। ଦେଖୁଥିବେ, ରାୟଗଡ଼ା ଷ୍ଟେସନଟା ବହୁତ ସୁନ୍ଦର
ହଁ।
ଭାବରେ ସଜା ହେଇଛି ରାୟଗଡ଼ା। ଭଲ।
ବର୍ତ୍ତମାନ ଏବେ ରାୟଗଡ଼ା ଷ୍ଟେସନ ଆମେ ପହଞ୍ଚିଗଲେ।
ବାଇକ୍ରେ ଡ୍ରପ୍ କରିକି ମୋତେ ଛାଡ଼ି
ଏବେ ବର୍ତ୍ତମାନ ଟିକଟ କରିସାରିଲା ପରେ ଟ୍ରେନ୍ ଆସି
ମୁଁ ଭିଡ଼ିଓ ରେକର୍ଡ଼ିଂ କରି ମ୍ୟାମ୍ ଦେଖି ଜାଣିଦେଲେ ତାଙ୍କେ। ଆଉ ପୁରା 40 ଟଙ୍କା ନେଲା ମୋ ଟିକଟ ଟିକେ ଯିବା ପାଇଁ। ପ୍ଲାଟଫର୍ମ ନମ୍ବର 5ରେ ଟ୍ରେନ୍ ଆସିବ। ମୁଁ ଲିଫ୍ଟକୁ ଯିବି ତଳକୁ। ଟୁରିଷ୍ଟ ପ୍ଲାନ୍ ଯଦି କିଏ କରୁଛ ବୋଲେ ଦେଖିଥିବ ରାୟଗଡ଼ାରେ କ'ଣ କ'ଣ ଅଛି ସବୁ। ଆମେ ସାର୍ ଯାଇପାରୁ ରାୟଗଡ଼ାକୁ କମ୍ କମ୍ କିଲୋମିଟରରେ ଅଛି। ଆଉ 6 ମିନିଟ୍ ପରେ ଟ୍ରେନ୍ଟା ଆସିବ। ଏନାଉନ୍ସ ବି କରିଦେଲା ଗାଡ଼ି। ବିଶାଖାପାଟଣା ଟ୍ରେନ୍ଟା। ନାଇଁ, ବ୍ୟାଗଟା ରଖିଦେଲି ସାଇଡ଼୍ରେ। ବିଶାଖାପାଟଣାର ସବୁ ତେଲୁଗୁ ଲୋକ ହେଲା ସେମ୍, ସରି, ରାତି ହେଲା ସେମ୍, ଆଜି ବି ସେମିତି ଅଛି ଆଫ୍ଟରନୁନ୍ରେ। ଏଠି ଆଉ 6 ମିନିଟ୍ ରହିବ, ତାପରେ ଟ୍ରେନ୍ଟା ଛାଡ଼ିବ। ଆମ ଗାଁକୁ ଯିବା ମାନେ ଟିକିରି ପହଞ୍ଚିବା ପାଇଁ ସେ ଆଇଡ଼ିଆ ନାହିଁ, ଭାବୁଛେ ଗୁମ୍ଫା ଭାବୁଛେ। ଦେଖେଇବି ଆମ ଜର୍ଣ୍ଣିରେ କେତେ ମସ୍ତ ପ୍ଲେସ୍ ଅଛି। ମୁଁ ଭଲସେ ଗୋଟେ ଭିଡ଼ିଓ ସବୁ କରିକି ଦେଖେଇ ଦେବୁ। ପ୍ଲେସ୍ଟା କେମିତି ଲାଗିବ ମୋତେ କମେଣ୍ଟରେ କହିବ। ଭିଡ଼ିଓକୁ ଭଲ ଲାଗିଲେ ହିଁ ମୋତେ ଫଲୋ କରିବ, ନହେଲେ ଏଇଟା ଦେଖିପାରୁଥିବ, ପୁରା ଓନ୍ଲି ପାହାଡ଼ ହିଁ ଅଛି ଏପଟେ, ପୁରା ପାହାଡ଼। ଗେଟ୍ ଗୁଡ଼ାରେ ଟ୍ରେନ୍ଟା ରୋକିଦେଲା, କ'ଣ ଜାଣିପାରୁନି। 5 ମିନିଟ୍ ହେଇଗଲା ସେ, ଏବେ ପର୍ଯ୍ୟନ୍ତ ଟ୍ରେନ୍ ଯାଉନି। ବର୍ତ୍ତମାନ ଏବେ ମୁଁ ବାଦାମ ଖାଇବି। ରାୟଗଡ଼ା ଟିକିରି ଜର୍ଣ୍ଣି କଲେ ଦେଖିବ କେମିତି କେମିତି ପ୍ଲେସ୍ଟା ଅଛି। ବର୍ତ୍ତମାନ ଏବେ ଗୋଟେ ଟ୍ରେନ୍ ଆସୁ ଆସୁ ଦେଖିପାରୁଥିବେ। ମୁଁ ଏବେ ଦେଖି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଅଳ୍ପ ଅଳ୍ପ। ଏଇଟା ସାଢ଼େ 9ଟା ଅଛି, ଆଉ ଅଛି 9ଟା ଅଛି। ବର୍ତ୍ତମାନ ଆମେ ଖାଲି ଦୁଇଟା ଟେନାଲଟା କ୍ରସ୍ କରୁଛୁ, ଆଉ ଅଛି ଏଇଟା ସିନା ଦେଖ, ଆମେ ରାଉଣ୍ଡ ବୁଲିକି ସେଇ ଜାଗାକୁ ଯିବୁ, ସେମିତି ଏଇ ଜାଗାଟେ ଅଛି, ବହୁତ ଭଲ ଦେଖାଯାଏ। ଦେଖିପାରୁଥିବେ, ସେମ୍ ରୋଡ ଯିବୁ ଏମିତି ପୁରା ବୁଲିକି। ଏଇଟା। ଆଉ ଗୋଟେ କେନାଲଟା ପଳେଇ ଆସିଲା। ଗୋଟେ ଏଇଟା ବଡ଼ଟା ବହୁତ ଲାଗୁଛି। କ୍ରସିଂ କରିବା। ମୋ ଚାର୍ଜର ପୁରା ଖରାପ ହେଇଗଲାଣି, କେମିତି ମୁଁ ଚାର୍ଜ ବସାଉଛି। ବର୍ତ୍ତମାନ ସେ ଟେନାଲରେ ଆମେ ଏବେ ଜଷ୍ଟ ପହଞ୍ଚିକି ଆମେ ଆଇଲୁ। ଦେଖିପାରୁଥିବେ, ଟେନାଲ ତେବେ ଦେଖାଯାଉନି। ଏଇଟା ଏଇଠି ଯୋଉ ପଥର ପଥର ଦେଖାଯାଉଛି, ସେଇ ପାଖରେ ଆମେ ଏବେ ଜଷ୍ଟ ଆମେ ଆସିଲୁ। ମୋ ଜର୍ଣ୍ଣି ବି ଅଳ୍ପ ବାଟ ଅଛି ଏବେ, ଆଉ ଦୁଇଟା ଷ୍ଟେସନ ପରେ ମୋ ଟିକିରି ଷ୍ଟେସନରେ ପଳାଇବ। ମୋ ଟ୍ରେନ୍ ଜର୍ଣ୍ଣି କମ୍ପ୍ଲିଟ୍। ଦେଖ, ନଦୀଟା ମସ୍ତ ସୁନ୍ଦରଟା ଅଛି। ବାହାରେ ମୁଣ୍ଡ କାଢ଼ିକି ଆରମ୍ଭ ହେଉଥିଲା।
ଏଇଟା ନୀଲିକୁମା।
ଏଇ ବିସ୍କୁଟଟା ମୁଁ ଖାଇବାକୁ ରଖିଥିଲି, ବାଟ୍ ମୁଁ ଜଣେକୁ ଦେବି। ନିକାଲ।
ଏଇଠି ଷ୍ଟେସନ ବି ନାହିଁ, ବଟ୍ ଏଇଟା ସବୁଦିନ ଯୋଉ ଟ୍ରେନ୍ ବି ଆସିବ ଏଇଠି ସେ ରଖିବ। ଏଇଠି ଯିବା ଆସିବା ପାଇଁ ମାନେ କିଛି ସୁବିଧା ନାହିଁ। ସେ ନଜାରା ଦେଖ, क्या यार।
ଟିକିରି ଟୁ ରାୟଗଡ଼ା ଯିଏ ଜର୍ଣ୍ଣି କରୁଛନ୍ତି, ମୋତେ କମେଣ୍ଟ କରି କହିବ ଆସିବା ପାଇଁ କେତେଟା ଟନଲ୍ ଅଛି, ମୁଁ ତାଙ୍କୁ ଗୋଟେ ଗିଫ୍ଟ ଦେବି। ବର୍ତ୍ତମାନ ପାଣି କେମିତି ପଡ଼ୁଛି। ସେମ୍ ସେଇ ରୋଡ଼ ଟ୍ରେନ୍ର ଷ୍ଟେସନ, ମାନେ ଏତେ ବୁଲିକି ଆସିବୁ ପୁରା। ବର୍ତ୍ତମାନ ମୋ ଷ୍ଟେସନ ପଳେଇ ଆସିଲା। ବର୍ତ୍ତମାନ ଓହ୍ଲେଇ ପଡ଼ିଲି। ଏବେ ଅଟୋ ଷ୍ଟାଣ୍ଡକୁ ଯିବା। ବର୍ତ୍ତମାନ ଲୋଡ଼ କରିଦେଲି। ଏବେ ଅଟୋରେ ବସିଲେ ମୋତେ ଏବେ ଦୁଇ ଜଣ ଅଛୁ, ଆଉ ଜଣେ। ଆଜି ପାଇଁ ଏତିକି ଭିଡ଼ିଓ, ଦେଖା ହେବା କାଲି। ଜୟ ଜଗନ୍ନାଥ।